ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଆଜି ହେଉଛି ସଣ୍ଡେ। ଆଜି ମୁଁ ଆପଣମାନଙ୍କ ସହିତ ମୋର ସଣ୍ଡେ ଗାର୍ଡେନ ଓଭରଭ୍ୟୁର ଭିଡ଼ିଓ ସେୟାର କରିବି। ଯେହେତୁ ବର୍ତ୍ତମାନ ରଜ ଚାଲିଛି, ବଗିଚାରେ ତ କିଛି କାମ କରି ହେଉନି, ସେଥିପାଇଁ 2 ଦିନ ହେବ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ମଧ୍ୟ କିଛି ସେୟାର କରିନି। ବଗିଚାରେ ତ କିଛି କାମ ହିଁ କରୁନି, ତ ଆପଣମାନଙ୍କ ସହିତ କ'ଣ ସେୟାର କରିବି? ତ ଆଜି ଯେହେତୁ ସଣ୍ଡେ, ଆଜି ଗୋଟେ ଛୋଟ ଓଭରଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ବଗିଚାରେ କ'ଣ ସବୁ ଫୁଲ ଫୁଟିଛି, ସେ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ରେନ୍ ଲିଲିଟେ ଫୁଟିଛି। ୟାର ଆଇଡି ହେଉଛି ପିଙ୍କ ବଟରଫ୍ଲାଏ। ପାଖାପାଖି 15ରୁ 16 ଦିନ ହେବ ଆମ ଏପଟରେ ବର୍ଷା ନାହିଁ, ଆଉ ବିନା ବର୍ଷାରେ ମଧ୍ୟ ଏ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। କେବଳ ଆଉ କେବଳ ବର୍ଷା ପାଣି ଗୋଟେ ବକେଟରେ ମୁଁ କଲେକ୍ଟ କରିକି ରଖିଛି, ଆଉ 3-4 ଦିନରେ ଗୋଟେ ଥର ଲେଖେ ଏଥିରେ ସବୁ ମୁଁ ବର୍ଷା ପାଣି ଦେଉଛି, ଆଉ ସେଇଥିରେ ବହୁତ ସୁନ୍ଦର ଭାବେ ରେନ୍ ଲିଲିରେ ଗୋଟେ ହେଉ ଦୁଇଟି ହେଉ ଫୁଲ ଫୁଟୁଛି। ଏଇଠି ଗୋଟେ ଫୁଲ ଫୁଟିଛି, ଆଉ ଗୋଟେ କଢ଼ ଆସିଛି, ଆଉ ଏଇଥିରେ ଆହୁରି ଦୁଇରୁ ତିନିଟି ଫୁଲ ମଧ୍ୟ ଫୁଟି ସାରିଲାଣି। ଏଇଠି ଆଉ ଗୋଟେ ସୁନ୍ଦର ରେନ୍ ଲିଲିର ଭେରାଇଟି ଦେଖନ୍ତୁ। ଇଏ ମଧ୍ୟ ସେଇ ଥାଇଲାଣ୍ଡ ଭେରାଇଟି ରେନ୍ ଲିଲି। ୟାର ଆଇଡି ହେଉଛି ଚମ୍ପା। ବହୁତ ସୁନ୍ଦର ୟାର କଲର ଭେରାଇଟି ଦେଖନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ବଗିଚାରେ 50ରୁ ଅଧିକ ରେନ୍ ଲିଲିର ଭେରାଇଟି ଅଛି, ଥାଇଲାଣ୍ଡ ଭେରାଇଟି। ଆହୁରି ବହୁତ ସାରା ମୁଁ ଅର୍ଡର କରିଛି, ଯାହାକି ପେଣ୍ଡିଂରେ ଅଛି, ଆଉ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ନେକ୍ସଟ ୱିକ୍ ସୁଦ୍ଧା ଆସିକି ସବୁ ଗୁଡ଼ିକ ପହଞ୍ଚି ଯାଇଥିବ, ଆଉ ସେ ସବୁ ପହଞ୍ଚିଗଲା ପରେ ମୋ ପାଖରେ 80ରୁ ଅଧିକ ଭେରାଇଟି ହେଇଯିବ ରେନ୍ ଲିଲିର। ତ ରେନ୍ ଲିଲି ଯେହେତୁ ଗ୍ରୋ କରିବା ବହୁତ ସହଜ, ବେଶୀ କିଛି କଷ୍ଟ କରିବାକୁ ପଡ଼ିନଥାଏ, ଆଉ ବହୁତ ସହଜରେ ସେ ମଲ୍ଟିପ୍ଲାଏ ମଧ୍ୟ ହେଇଥାଏ, ସେଥିପାଇଁ ବହୁତ ସାରା ଭେରାଇଟି ତାର ମୁଁ ଆଡ୍ କରୁଛି, ଯେମିତିକି ବର୍ଷା ଦିନରେ ବଗିଚାଟି ବହୁତ ସୁନ୍ଦର ଫୁଲରେ ଭରିଯିବ। ଆଉ ଆସନ୍ତା ବର୍ଷକୁ ତ ଏତେ ସାରା ରେନ୍ ଲିଲିର ବଲ୍ବ ହେଇଯାଇଥିବ ମଲ୍ଟିପ୍ଲାଏ ହେଇକି, ଯେତେବେଳେ ସବୁ ଗୁଡ଼ିକ ଫୁଲ ଫୁଟିବ, ଗୋଟେ ଜାଗାରେ ରଖିଦେଲେ ବହୁତ ସୁନ୍ଦର ଲାଗିବ। ତାପରେ ଦେଖନ୍ତୁ, ମୋର ଯୋଉ ଲଟା କନିଆରୀ ଅଛି, ସେଥିରେ ବର୍ତ୍ତମାନ ବହୁତ ସୁନ୍ଦର ଫ୍ଲାୱାରିଂ ଚାଲିଛି। ପ୍ରତି ଡାଳରେ କଢ଼ ଆଉ ଫୁଲ ଲଦି ହେଇକି ଅଛି। ତ ଯେଉଁଗୁଡ଼ିକ ଫୁଲ ଫୁଟି ସାରିବ, ତାର ଡାଳକୁ ମୁଁ କାଟିଦେବି, ଯାହାଫଳରେ କି ଗଛଟି ଟିକେ ଛୋଟ ହାଇଟ୍ ରହିବ ଆଉ ବହୁତ ସାରା ଫୁଲ ଆସିବ। ଚମ୍ପା, ଯୋଉ ନାଗ ଚମ୍ପା ଅଛି, ସେଥିରେ ମଧ୍ୟ ବହୁତ ସୁନ୍ଦର ଫୁଲ ଫୁଟୁଛି, ଆପଣମାନେ ଦେଖିଲେ। ଆଉ ଏଇ ଦେଖନ୍ତୁ, ଇଏ ହେଉଛି ଶ୍ରୀଲଙ୍କାନ ଟଗର। ଏଥିରେ ବହୁତ ସୁନ୍ଦର ଫୁଲ ଫୁଟୁଛି। ଗଛଟି ପୁରା ଡେଙ୍ଗା ହେଇଯାଇଥିଲା, ଲମ୍ବା ହେଇକି ବଢୁଥିଲା, ସୁନ୍ଦର ଦେଖାଯାଉନଥିଲା, ତ ତାର ମୁଁ ପ୍ରୁନିଂ କରିଦେଇଥିଲି। ବର୍ତ୍ତମାନ ଗଛଟି ବୁସି ଅଛି ଆଉ ସେଥିରେ ବହୁତ ସୁନ୍ଦର ଫୁଲ ମଧ୍ୟ ଫୁଟୁଛି। ଆଉ ଇଏ ହେଉଛି ଥୋପା ଟଗର ଗଛ। ଏଥିରେ ମଧ୍ୟ ଏମିତି ଭରପୁର ମାତ୍ରାରେ ଥୋପା ଟଗର ଫୁଲ ଆସୁଛି। କିଛି ଡାଳରେ ଫ୍ଲାୱାରିଂ ସରିଗଲାଣି, ତ ତାକୁ ମୁଁ କାଟିଦେବି, ନହେଲେ ଗଛ ବହୁତ ଡେଙ୍ଗା ହେଇଯିବ ଆଉ ଭଲ ବି ଲାଗିବନି। ତ କାଟିଦେଲେ ଛୋଟ ହାଇଟ୍ ରହିବ, ବୁସ୍ ଭଳି ହେଇକି ରହିବ, ବହୁତ ସୁନ୍ଦର ଲାଗିବ। ଏହା ସହିତ ଇଏ ମୋର ଅପରାଜିତାର ଗଛ ଦେଖନ୍ତୁ। ଅପରାଜିତା ଗଛ କଥା କ'ଣ କହିବି, ଦେଖିପାରୁଥିବେ କେମିତି ବାଡ଼ରେ ମାଡ଼ିଛି ଆଉ କେତେ ସାରା ଫୁଲ ଏଥିରେ ହେଇଛି। ତ ଇଏ ହେଉଛି ଲାଭେଣ୍ଡର କଲର ଅପରାଜିତା, ଯାହାକି ଗୋଟେ ଛୋଟ ଅଟା ଜରିରେ ଲାଗିଛି, ଆଉ ସେଇ ଅଟା ଜରିରେ ଲାଗିବା ସତ୍ତ୍ୱେ ମଧ୍ୟ ଏହାର ଗ୍ରୋଥ ଦେଖିପାରୁଥିବେ, ଆଉ କେତେ ସୁନ୍ଦର ଫୁଲ ମଧ୍ୟ ଫୁଟୁଛି ଦେଖିପାରୁଥିବେ। ବହୁତ ହି ଅଧିକ କ୍ୱାଣ୍ଟିଟିରେ ଫୁଲ ଆସୁଛି। ଇଏ ତ ସକାଳୁ ଫୁଲ ତୋଳା ସରିଛି ଠାକୁର ପୂଜା ପାଇଁ, ତାପରେ ମଧ୍ୟ କେତେ ସାରା ଫୁଲ ଫୁଟୁଛି ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଉଛି ମୋର ହାଇବ୍ରିଡ ବିନକା। କିଛି ଏମିତି ଫ୍ଲାୱାରିଂ କରୁଛି ଅଳ୍ପ ବହୁତ, ବିନା କେୟାରରେ ଇଏ ଫ୍ଲାୱାରିଂ କରୁଛି। ତ ଇଏ ତ ବର୍ଷା ହେଲେ ଖରାପ ହେଇଯିବ, ଯେହେତୁ ବର୍ଷାରୁ ମୁଁ ପ୍ରୋଟେକ୍ଟ କରିପାରେନି, ମୋ ପାଖରେ ସେମିତି କିଛି ଜାଗା ନାହିଁ, ତ ସେଥିପାଇଁ ମୋତେ ବହୁତ କଷ୍ଟ ଲାଗେ। ତଥାପି ଯେତିକି ଦିନ ଫ୍ଲାୱାରିଂ କରିବ, ସେତିକି ଦିନ ତାର ଫ୍ଲାୱାର ନେବି, ଆଉ ଯଦି ପାରିବି ତାର କିଛି ସିଡ୍ କଲେକ୍ଟ କରିକି ରଖିଦେବି। ବର୍ଷା ପରେ ପରେ ଅକ୍ଟୋବର ମନ୍ଥରେ ମୁଁ ଗ୍ରୋ କରିବି। ଏହା ସହିତ ଇଏ ମୋର ଫୁଟବଲ ଲିଲି, ଏଥିରେ ଫ୍ଲାୱାରିଂ ସରିଗଲାଣି। ଏଥିରେ ଚାରୋଟି ନୂଆ ନୂଆ ବେବି ପ୍ଲାଣ୍ଟ ବା ନୂଆ ନୂଆ ବଲ୍ବ ମଧ୍ୟ ଗ୍ରୋ ହେଇଛି। ଏଠି ଦେଖିପାରୁଥିବେ, ନୂଆ ଗ୍ରୋଥ ଆସିଛି। ଦୁଇଟି ବଲ୍ବ ଏଇ ଗୋଟେ ହିଁ ଅଟା ଜରିରେ ମୁଁ ଲଗେଇଥିଲି, ଆଉ ଦୁଇଟିର ଏବେ ନୂଆ କରିକି ଚାରୋଟି ପୁଆ ବାହାରିଛି। ଆଉ ଇଏ ସବୁ ହେଉଛି ମୋର ପର୍ସଲିନ ଆଉ ପର୍ତୁଲାକାର ଗଛ। ୟାର ଜାଗା ମୁଁ ଚେଞ୍ଜ କରିଦେଇଛି। ଯେଉଁଠି ମୁଁ ସେବତୀ ଗଛ ଗୁଡ଼ିକ ରଖିଥିଲି ଶୀତ ଦିନରେ, ସେଇଠିକି ୟାକୁ ସବୁ ରଖିଦେଇଛି। ଇଏ କିଛି ଏଭଳିଆ ଭାବେ ସୁନ୍ଦର ସୁନ୍ଦର ଫୁଲରେ ବଗିଚାକୁ ମୋର ଭରି ଦେଇଛି। ଆହୁରି ମଧ୍ୟ ବହୁତ ସାରା ନୂଆ ନୂଆ ଭେରାଇଟି ଆଡ୍ କରିଛି, କିନ୍ତୁ ସେଥିରେ ବର୍ତ୍ତମାନ ଭଲ ଭାବେ ଫୁଲ ଫୁଟିନି। ବହୁତ ଛୋଟ ଛୋଟ ଡାଳ ଆଣିକି ଲଗେଇଥିଲି, ତ ସେଥିରେ ଫୁଲ ଫୁଟିଗଲା ପରେ ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ତ ସେସବୁ ଯେତେବେଳେ ଗ୍ରୋ ହେଇଯିବ, ନିହାତି ମୋ ପାଖରେ 30-40 ଭେରାଇଟି ପର୍ସଲିନ ଆଉ ପର୍ତୁଲାକାର ହେଇଯିବ। ସବୁ ଗୁଡ଼ିକ ବହୁତ ସୁନ୍ଦର ସୁନ୍ଦର କଲର। ଆଉ ଏଇ ପର୍ସଲିନ ପର୍ତୁଲାକା ଯେଉଁ ସବୁ ଭେରାଇଟି ମୁଁ ଆଡ୍ କରିଛି, ସେ ବର୍ଷାରେ ମଧ୍ୟ ଖରାପ ହୁଏନି, ପୁରା ବର୍ଷ ସାରା ରୁହେ ଆଉ ଫ୍ଲାୱାରିଂ କରେ। କେବଳ ଅଧିକ ଶୀତରେ ହିଁ ଫ୍ଲାୱାରିଂ କରେନି। ଏହା ସହିତ ଇଏ ହେଉଛି ମୋର ବୋଗନବିଲିଆ। ଏଥିରେ ମଧ୍ୟ ବହୁତ ସୁନ୍ଦର ଫୁଲ ଫୁଟୁଛି। ଆଉ କିଛି ଗଛର ମୁଁ ପ୍ରୁନିଂ କରିଥିଲି, ସେଥିରେ ଫୁଲ ଆସିନି, ବହୁତ ଜଲ୍ଦି ଫୁଲ ମଧ୍ୟ ଆସିଯିବ। ଆଉ ଇଏ ହେଉଛି ମୋର ଧଳା ରଙ୍ଗର କ୍ଲେମାଟିସ୍ ବ୍ରାଇଡାଲ ବକେଟ୍। ଏଥିରେ ମଧ୍ୟ ବହୁତ ସୁନ୍ଦର ଫ୍ଲାୱାରିଂ ଚାଲିଛି, ଆଉ ଯେତେବେଳେ ଏଇ ଗଛ ସାଇଡ୍ ଦେଇକି ମୁଁ ପଳଉଛି, ବହୁତ ସୁନ୍ଦର ବାସ୍ନା ମଧ୍ୟ ହେଉଛି। ଆଉ ମନ୍ଦାର ମଧ୍ୟ ଗଛରେ ବହୁତ ସୁନ୍ଦର ଫ୍ଲାୱାରିଂ ଚାଲିଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଏହି ମନ୍ଦାର ଗଛରେ ମଧ୍ୟ ଫୁଟୁଛି। ଇଏ ହେଉଛି ଗୋଟେ ଅରେଞ୍ଜ କଲରର କ୍ୟୁଟ୍ ମନ୍ଦାର। ତ ୟାର ମନ୍ଦାର ଗଛ ମୁଁ ଆଗରୁ ଗୋଟେ ଆଣିଥିଲି, ମୋର ଖରାପ ହେଇଯାଇଥିଲା। ତାପରେ ପୁଣି ଥରେ ନର୍ସରୀରୁ ଏଇ ଗଛଟିକୁ ମୁଁ ଆଣିଥିଲି। ଆଉ ଇଏ ମଧ୍ୟ ଦେଖନ୍ତୁ, ବ୍ଲୁ ଡେଜ୍ର ଗଛ। ୟା କଥା ମଧ୍ୟ କଣ କହିବି, ଦେଖନ୍ତୁ ବିନା କିଛି କେୟାରରେ ଏଥିରେ କେତେ ସୁନ୍ଦର ଭାବେ ସବୁ ଫ୍ଲାୱାରିଂ ଚାଲିଛି। ତ ଏମିତି କିଛି ଗଛ ଥାଆନ୍ତି ଯାହାକି ବହୁତ କମ ଯତ୍ନରେ, ବିନା କିଛି କେୟାରରେ ବହୁତ ସାରା ଫୁଲ ଦେଇଥାନ୍ତି। ତ ସେଇ ଗଛ ଗୁଡ଼ିକୁ ବଗିଚାରେ ଲଗେଇକି ଯେତେବେଳେ ଏଇଭଳି ଭାବେ ସୁନ୍ଦର ସୁନ୍ଦର ଫୁଲ ସେଥିରେ ଆସିଥାଏ, ବହୁତ ହି ଖୁସି ଲାଗିଥାଏ। ଆଉ ଇଏ ତ ମୋର କୃଷ୍ଣ କମଳର ଗଛ। ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ମୋର ଫ୍ଲାୱାରିଂ ଚାଲିଛି, ବହୁତ ସାରା ଫୁଲ ଆସୁଛି। ମାସକୁ ବାସ୍ କିଛି ଗୋଟେ ମୁଠି ଗୋବର ଖତ ମୁଁ ଗଛକୁ ଦେଉଛି, ତାଠାରୁ ଆଉ କିଛି ବି ମୁଁ ଅଧିକ କରୁନି। ତା ସତ୍ତ୍ୱେ ମଧ୍ୟ ବହୁତ ସାରା ଫୁଲ ଫୁଟୁଛି। ଏହା ସହିତ ଇଏ ଗୋଟେ ଦେଖନ୍ତୁ, ବ୍ଲାକ୍ ମୁନ୍ ଭେରାଇଟି ବୋଧେ, ମୁଁ ଠିକ ସେ ଆଇଡି ମନେ ନାହିଁ, ସେଇ ଭେରାଇଟିର ଭିନକା। ଆଉ ଏଥିରେ ମଧ୍ୟ କେତେ ସୁନ୍ଦର ଫ୍ଲାୱାରିଂ ଚାଲିଛି ଦେଖିପାରୁଥିବେ। ଆଉ ଇଏ ହେଉଛି ସେଇ କ୍ଲେମାଟିସ୍, କିନ୍ତୁ ୟେଲୋ ବାଲା। ଏଥିରେ ମଧ୍ୟ ପ୍ରଚୁର ପରିମାଣରେ ଫୁଲ ଫୁଟୁଛି। ପୁରା ବର୍ଷ ସାରା ଏଥିରେ ଏଇଭଳି ଭାବେ ହଳଦିଆ ରଙ୍ଗର ଫୁଲ ଆସିଥାଏ। ଏହା ସହିତ ଇଏ ମୋର ହେଉଛି ୟେଲୋ ରଙ୍ଗର କସ୍ମସ୍। ତ ବର୍ତ୍ତମାନ ୟେଲୋ ରଙ୍ଗର ଯେଉଁ କସ୍ମସର ଗଛ ମୋ ପାଖରେ ତ ବେଶୀ ନାହିଁ, କିଛି ସିଡ୍ କଲେକ୍ଟ କରିକି ରଖୁଛି, କାହିଁକି ନା ବର୍ଷା ଦିନରେ ୟେଲୋ କସ୍ମସରେ ଟିକେ ଫୁଲ ଆସିନଥାଏ, ଗଛ ଗୁଡ଼ିକ ପୁରା ଲମ୍ବା ହେଇଯାଇଥାଏ। ତ ବର୍ଷା ପରେ ଅକ୍ଟୋବର ମାସକୁ ମୁଁ ଗ୍ରୋ କରିଦେବି। ଏହା ସହିତ ଇଏ ଗୋଟେ ଫୁଲ, ୟାକୁ ଭେଣ୍ଡି ମନ୍ଦାର ବୋଲିକି କହୁଛନ୍ତି। ତ ଦେଖନ୍ତୁ, ସକାଳେ ତ ଏତେ ଭଲ ଭାବେ ଫୁଟି ନଥିଲା, ପାଖାପାଖି ଅଧଘଣ୍ଟେ ପରେ ମୁଁ ପୁଣି ଯାଇକି ଭିଡ଼ିଓ କରିଥିଲି। ତ ତିନୋଟି ଫୁଲ ଫୁଟିଥିଲା, ଯାହାକି ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ କେତେ ପୁରା ମାନେ କ୍ୟୁଟ୍ ସାର୍ ରେଡ୍ କଲର, ଦେଖନ୍ତୁ ପୁରା ଭାଇବ୍ରେଣ୍ଟ କଲର ଆସୁଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ଇଏ ବହୁତ ବଡ ବଡ ଫୁଲ ମଧ୍ୟ, ପୁରା ହାତ ଆଙ୍ଗୁଳି ଆଉ ପାପୁଲିକି ଏକାଠି କଲେ ଯେତିକି ବଡ ହେବ, ତାଠାରୁ ମଧ୍ୟ ବଡ ଫୁଲ। ବହୁତ ହି ସୁନ୍ଦର ଲାଗେ ମତେ ଏହି ଫୁଲଟି। ତାକୁ ଭେଣ୍ଡି ମନ୍ଦାର ବୋଲିକି କୁହନ୍ତି। ଏହା ସହିତ ତାର କିଛି ଅଲଗା ନାଁ ମଧ୍ୟ ଅଛି, ମତେ ଜଣା ନାହିଁ। ଆଉ ଇଏ ହେଉଛି ମୋର ୟେଲୋ ଆଲାମାଣ୍ଡା ବୁସ୍ ବା ୟାକୁ ହଳଦିଆ କନିଆରୀ, ବଡ କନିଆରୀ ବୋଲିକି ମଧ୍ୟ କହିଥାନ୍ତି। ଏଥିରେ ମଧ୍ୟ ସବୁବେଳେ ଏଇଭଳି ଭାବେ ପ୍ରଚୁର ପରିମାଣରେ ଫୁଲ ଆସୁଛି। ୟାର କେୟାର ଟିପ୍ସ ଉପରେ ମଧ୍ୟ ମୁଁ ଭିଡ଼ିଓ ସେୟାର କରିଥିଲି। ଯଦି ଆପଣଙ୍କର ହଳଦିଆ କନିଆରୀ ଗଛ ବା ଏଇ ଯେଉଁ ୟେଲୋ ଆଲାମାଣ୍ଡା ବୁସ୍ରେ ଫୁଲ ଆସୁନି, ତାହେଲେ ସେଇ କେୟାର ଟିପ୍ସ ଗୁଡ଼ିକୁ ଫଲୋ କରିକି ଆପଣ ସେଥିରୁ ଏଇଭଳି ଭାବେ ଢେର ସାରା ଫୁଲ ନେଇପାରିବେ। କେବଳ ସେତିକି ନୁହେଁ, ଇଏ ଦେଖନ୍ତୁ ଲଟା କନିଆରୀର ଗୋଟିଏ ନୂଆ କଲର ମୋ ବଗିଚାରେ ଆଜି ହିଁ ଫୁଟିଛି, ପ୍ରଥମ ଥର ହିଁ ଫୁଟିଛି। ୟେଲୋ ଭେରାଇଟି ବା ଗୋଲ୍ଡେନ ଭେରାଇଟି କହିପାରିବେ। ତ ୟାର ଯେଉଁ ଡାଳଟି ମତେ ହରିହର ସାହୁ ଦେଇଥିଲେ, ସବସ୍କ୍ରାଇବର ଫ୍ରେଣ୍ଡ ମୋର, ଆପଣମାନଙ୍କ ସହିତ ମୁଁ ସେୟାର ମଧ୍ୟ କରିଛି, ତାଙ୍କ ସହିତ ଗଛ ଏକ୍ସଚେଞ୍ଜ କରିଥିଲି ରିସେଣ୍ଟଲି। ତ ତାକୁ ଡାଳ ଆଣିକି ମୁଁ ଗ୍ରୋ କରିଥିଲି ପ୍ରିଭିୟସ୍ ଇୟରରେ ବୋଧେ, ମୋର ମନେ ନାହିଁ ଠିକ ସେ କେବେ ମୁଁ ଗ୍ରୋ କରିଥିଲି। ଆଉ ଏବେ ସେଥିରେ ଫୁଲ ଆସିଛି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ବର୍ତ୍ତମାନ ମୋ କରବୀର ଗଛରେ ମଧ୍ୟ ଫୁଲ ଫୁଟିବାକୁ ଲାଗୁଛି, କିନ୍ତୁ ତାକୁ ଆସିକି ଝିଣ୍ଟିକା ମାନେ ଖାଇ ଦେଉଛନ୍ତି। ତ ଝିଣ୍ଟିକା ମାନେ ଏଇ ଦଶା ମୋର ଫୁଲ ଗଛ ଗୁଡ଼ିକର କରୁଛନ୍ତି। ଏହା ସହିତ ଇଏ ଯେଉଁ ସୁନ୍ଦର ନାଲି ରଙ୍ଗର ଫୁଲଟି ଦେଖୁଛନ୍ତି, ବହୁତ ହି ଭାଇବ୍ରେଣ୍ଟ କଲର, ବହୁତ ସୁନ୍ଦର ଲାଗୁଛି ଏଇ ଫୁଲଟି। ୟାର ନାଁ ହେଉଛି ସାବନି ପ୍ଲାଣ୍ଟ। ଇଏ ଏବେ ପୁରା ବର୍ଷା ଋତୁ ସାରା ଏମିତି ହିଁ ଅଧିକ କ୍ୱାଣ୍ଟିଟିରେ ଫ୍ଲାୱାରିଂ କରିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ କିଛି ଥିଲା ଆଜିର ସଣ୍ଡେ ଗାର୍ଡେନ ଓଭରଭ୍ୟୁର ଭିଡ଼ିଓ। ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦେବେ।